ବର୍ତ୍ତମାନ ପୁରା ଦେଶରେ କୋଭିଡ଼ର ଦ୍ୱିତୀୟ ଲହରୀ ବହୁ ମାତ୍ରାରେ ଚାଲିଛି। ପ୍ରାୟ 10ଟି 12ଟି ରାଜ୍ୟରେ ପ୍ରତିଦିନ ଅଧିକା ନମ୍ବରରେ କୋଭିଡ଼ର ଆକ୍ରାନ୍ତ ସଂଖ୍ୟା ବଢ଼ିଛି। ଆଉ ଆପଣ ଯଦି ଦେଖିବେ, ମହାରାଷ୍ଟ୍ର ହେଉ, ଗୁଜୁରାଟ ହେଉ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କୋଭିଡ଼ର ସଂଖ୍ୟା ଚାଲିଛି, ବଢ଼ି ଚାଲିଛି। ଆମ ରାଜ୍ୟରେ ମଧ୍ୟ କୋଭିଡ଼ର ସଂଖ୍ୟା ବଢ଼ିଛି। ଏ ଯେଉଁ ଦ୍ୱିତୀୟ ଲହରୀଟି ଇଣ୍ଡିଆରେ ଆସିଛି, ସେଥିରେ ବହୁ ପ୍ରକାର ଭେରାଇଟିର କୋଭିଡ଼ ଅଛନ୍ତି। ବ୍ରାଜିଲିଆନ ଭେରାଇଟି ଅଛନ୍ତି, ୟୁକେ ଭେରାଇଟିର ଅଛନ୍ତି ଭୂତାଣୁ, ତା ଛଡ଼ା ସାଉଥ ଆଫ୍ରିକା ଭେରାଇଟି ମଧ୍ୟ ଅଛି। ଏଇ ଯେଉଁ ଭେରାଇଟି ବର୍ତ୍ତମାନ ଆସିଛି ଭୂତାଣୁର, ସେଟା ଗଲା ବର୍ଷ ତୁଳନାରେ ଅଧିକ ସଂକ୍ରମଣ କରିବାର ଦୃଶ୍ୟ ଆମେ ଦେଖୁଛେ। ଏଣୁ ପ୍ରତିଦିନ ମହାରାଷ୍ଟ୍ରରେ 30ରୁ 35 ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି। ଗଲା 15 ଦିନ ଯେଉଁ ଆମେ ଦୃଶ୍ୟ ଦେଖୁଛେ ଭାରତବର୍ଷରେ, ସେଥିରେ ଦେଖାଯାଉଛି ପ୍ରତିଦିନ 55,000ରୁ 65,000 ଯେ ଲୋକ ଆକ୍ରାନ୍ତ ହେଉଛନ୍ତି ଆଉ 250ରୁ 300 ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ହେଉଛି। ଆମ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ସଂକ୍ରମଣ ବଢ଼ିଛି। ଓଡ଼ିଶା ସରକାର ବହୁତ ଗୁଡ଼ିଏ ଷ୍ଟେପ୍ ନେଲେଣି। ଆମେ ସମସ୍ତେ କୋଭିଡ଼ର ନିୟମାବଳୀ ମାନିବା ଆଉ ଭାବିବା, ଯଦି ଆମେ ଏଇ ସମୟରେ କୋହଳ ରହେ, ତାହେଲେ ଆମ ରାଜ୍ୟରେ ମଧ୍ୟ ଅନ୍ୟ ରାଜ୍ୟ ଭଳିଆ କୋଭିଡ଼ର ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିବ। ତେଣୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ କୋଭିଡ଼ର ନିୟମାବଳୀ ମାନନ୍ତୁ।